ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କଲା ପରେ ଆପଣ ଆପଣଙ୍କର ସେଇ ପୁରୁଣା ଆଉ ବୋରିଂ ଫଟୋ ଗୁଡ଼ାକୁ ଏଭଳି ଭାବରେ ଏଡ଼ିଟ୍ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଯିଏ କେହି ବି ଦେଖିବ ସିଏ ଆଶ୍ଚର୍ଯ୍ୟ ହେଇଯିବ, ଯିଏ କେହି ବି ଦେଖିବ ସିଏ ଇମ୍ପ୍ରେସ୍ ହେଇଯିବ, କାହିଁକିନା ସମସ୍ତେ ତ ସେଇ ପୁରୁଣା ଆଉ ସେଇ ନର୍ମାଲ୍ ସେଇ ବୋରିଂ ମେଥଡ଼ରେ ପ୍ରାୟ ସମସ୍ତେ ଫଟୋ ଗୁଡ଼ାକୁ ସେୟାର କରିଥାନ୍ତି, ସେ ହ୍ୱାଟ୍ସଆପ୍ରେ ହେଉ କି ଇନଷ୍ଟାଗ୍ରାମରେ ହେଉ କି ଯେଉଁଥିରେ ହେଉ। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ଫଟୋ ଗୁଡ଼ାକୁ ଆପଣ ପୁରା ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟରେ ଆପଣ ଆନିମେଟେଡ଼୍ କରିଦେଇପାରିବେ, ଡିଜାଇନ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଯିଏ କେହି ବି ଦେଖିବ ଏଥର, ଆପଣ ହ୍ୱାଟ୍ସଆପ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, ଯେଉଁଥିରେ ହେଉ ସେୟାର କରନ୍ତୁ, ଯିଏ କେହି ବି ଦେଖିବ ଏଥର ସେ ନିଶ୍ଚିତ ଆପଣଙ୍କୁ ପଚାରିବ ଯେ ତୁ ଏଭଳି ଭାବରେ ଏଡ଼ିଟ୍ କେମିତି କଲୁ। କାହିଁକିନା ଫ୍ରେଣ୍ଡସ୍, ସମସ୍ତେ ତ ସେଇ ନର୍ମାଲ୍ ଆଉ ପୁରୁଣା ବୋରିଂ ମେଥଡ଼ରେ ଫଟୋ ଏଡ଼ିଟ୍ କରିଦିଅନ୍ତି। ଆପଣ ଟିକେ ଅଲଗା ମେଥଡ଼ରେ ପୁରା ଆନିମେଟେଡ଼୍ କରି ବହୁତ ବଢ଼ିଆ ଷ୍ଟାଇଲ୍ରେ ଆପଣ ଏଡ଼ିଟ୍ କରନ୍ତୁ। ତ ମୁଁ ଆପଣଙ୍କୁ କହିକି ଆଉ ଟାଇମ୍ ଲସ୍ କରେଇବିନି, ମୁଁ ଏଠି ଆପଣଙ୍କୁ ପୁରା ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ଯାହାଫଳରେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ଆପଣ କିଭଳି ଭାବରେ ନିଜ ଫଟୋ ଗୁଡ଼ାକୁ ଏଡ଼ିଟ୍ କରିଦେଇପାରିବେ। ତ ଫ୍ରେଣ୍ଡସ୍, ଖାଲି ଫଟୋ ନୁହଁ, ଆପଣ ଭିଡ଼ିଓ ଗୁଡ଼ାକୁ ବି ଏଡ଼ିଟ୍ କରିଦେଇପାରିବେ। ତ ଏଠି ମୁଁ କିଛି ଫଟୋ ଏଡ଼ିଟ୍ କରିକି ଆଗରୁ ରଖିଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଦେଖିପାରୁଥିବେ ଏଠି ସାଉଣ୍ଡ ଇଫେକ୍ଟ ମଧ୍ୟ ଆପଣଙ୍କୁ ମିଳୁଛି, ଖାଲି ଏଡ଼ିଟ୍ ନୁହଁ, ସାଉଣ୍ଡ ବି ତା ସହ ମିଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଗୋଟେ ଇଫେକ୍ଟ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି କିଛି ଦେଖାଉଛି, ଏ ଫଟୋ ଗୁଡ଼ା ତ ସେତେ ଭଲ ଆସିନି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋ ଫେଭରେଟ୍। ଏଠି ଦେଖନ୍ତୁ ଗୋଟେ କିଟେନ୍ ଆପଣଙ୍କୁ ମିଳିଯାଉଛି, କେତେ ପୁରା ରିଅଲ୍ ଲାଗୁଛି, କେତେ ବହୁତ ବଢ଼ିଆ ଏଡ଼ିଟ୍ ଲାଗୁଛି। ତା ତଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଜିନିଷ ଏଠି ଆପଣଙ୍କୁ ଦେଇଦେଉଛି, ମେସେଞ୍ଜର। ଏଠି ଯେଉଁଠି ଚାହିଁଲେ ଆପଣ ଡାଇରେକ୍ଟ ଏଗୁଡ଼ାକୁ ସେୟାର ମଧ୍ୟ କରିଦେଇପାରିବେ, ନହେଲେ ନାହିଁ ଆପଣଙ୍କ ଗ୍ୟାଲେରୀରେ ଏଗୁଡ଼ାକ ସେଭ୍ ହେଇକି ମଧ୍ୟ ରହିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କେତେ ବଢ଼ିଆ ଏଡ଼ିଟ୍, ଏଇଟା ମୋର ସବୁଠୁ ଫେଭରେଟ୍ ଫ୍ରେଣ୍ଡସ୍। ତାପରେ ଆଉ କିଛି ବି ଆପଣ ଏଠି ଦେଖିଦିଅନ୍ତୁ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ୟା ଗୋଟେ ଅଲଗା ପ୍ରକାରର ଇଫେକ୍ଟ। ତାପରେ ଫ୍ରେଣ୍ଡସ୍ ଇଏ ଦେଖନ୍ତୁ, ଇଏ ଆହୁରି ଗୋଟେ ଅଲଗା ପ୍ରକାର ଇଫେକ୍ଟ। ତ ଫ୍ରେଣ୍ଡସ୍, ମୋ ଫଟୋ ଗୁଡ଼ା ତ ସେତେ ଭଲ ଆସିନି ଏଇ ଫଟୋ ଗୁଡ଼ାକ, ବଟ୍ ଆପଣ ପୁରା ଯେମିତି ଚାହିଁବେ ଆପଣଙ୍କ କ୍ରିଏଟିଭିଟି ଅନୁସାରେ ପୁରା ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇକି ସେଗୁଡ଼ାକ ମଧ୍ୟ ଆପଣ ଏଭଳି ଭାବରେ ଏଡ଼ିଟ୍ କରନ୍ତୁ। ଖାଲି ଏତିକି ନୁହଁ ଫ୍ରେଣ୍ଡସ୍, ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଏଡ଼ିଟ୍ ଅଛି ଯେଉଁଗୁଡ଼ା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏହିଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେହି ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍, ସେଥିପାଇଁ ପ୍ଲେ ଷ୍ଟୋରରୁ ଫାଷ୍ଟ ଆପଣଙ୍କୁ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ପ୍ଲେ ଷ୍ଟୋରକୁ ବି ଯିବା ଆପଣଙ୍କୁ କିଛି ଦରକାର ନାହିଁ। ଦେଖନ୍ତୁ, ଆପ୍ଲିକେସନ୍ର ରେଟିଂ 4.5 ଅଛି ଆଉ 10 ମିଲିୟନ୍ ପିପୁଲ୍ ଏଟାକୁ ଅଲରେଡ଼ି ଡାଉନଲୋଡ଼ କରିସାରିଲେଣି। ତ ଫ୍ରେଣ୍ଡସ୍, ସେଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ବିନା ଟେନସନ୍ରେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ଆପ୍ଲିକେସନ୍ଟିକୁ ଆମେ ଜଷ୍ଟ ଓପନ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲାବେଳେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ସେ ବର୍ତ୍ତମାନ କ୍ୟାମେରା ଆପଣଙ୍କର ଓପନ୍ ହେଇଯାଇଛି। ତ ଆପଣ ଯଦି ଚାହିଁବେ ନିଜେ ଆପଣ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ବି ସେଇଟାକୁ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ବାଁ ପଟେ ଭିଡ଼ିଓ ସିମ୍ବଲ୍ ଅଛି, ଆପଣ ଚାହିଁବେ ଯଦି ଭିଡ଼ିଓକୁ ମଧ୍ୟ ଏଡ଼ିଟ୍ କରିପାରିବେ। ଆଉ ଦେଖନ୍ତୁ, ତାପରେ ଗ୍ୟାଲେରୀ ସିମ୍ବଲ୍ ଏଠି ଅଛି ରାଇଟ୍ ସାଇଡ଼୍ରେ। ଆପଣ ଯଦି ଗ୍ୟାଲେରୀରୁ ଫଟୋ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଗ୍ୟାଲେରୀ ଉପରେ କ୍ଲିକ୍ କରିଦିଅନ୍ତୁ, ସେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଦେଖନ୍ତୁ, ଏବେ ଗ୍ୟାଲେରୀରୁ ମୁଁ କିଛି ଫଟୋ ଚୁଜ୍ କରିକି ଏଡ଼ିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଠୁ ଦେଖନ୍ତୁ, ସପୋଜ୍ ଆମେ ଏଇ ଫଟୋଟାକୁ ବର୍ତ୍ତମାନ ଚୁଜ୍ କଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସେଲ୍ଫି ଇଫେକ୍ଟ। ଫାଷ୍ଟରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସାଉଣ୍ଡ ବଢ଼େଇକି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଆଇ ମଧ୍ୟ ଏଠି ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇ ଫଟୋଟା ତ ମୋର ସାଇଡ଼୍ ଭ୍ୟୁ ଅଛି। ତ ଯଦି ଆପଣ ଫ୍ରଣ୍ଟରେ ବି ସିଧାସଳଖ ମୁହଁକୁ ଆପଣ ଏଡ଼ିଟ୍ କରିବାକୁ ଚାହିଁବେ ବି, ଏଭଳିଆ ଆପଣ ଗ୍ଲାସ୍ ବି ଲଗାଇ ଦେଇପାରିବେ। ଏଭଳିଆ I effect ମଧ୍ୟ ଆପଣଙ୍କୁ ମିଳିଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଉଥ୍ ଇଫେକ୍ଟ, ଡିଫରେଣ୍ଟ ଟାଇପ୍ର ମାଉଥ୍। ତାପରେ ଏଠି ଲଭ୍ ଇଫେକ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଛି। ତାପରେ ଏଠି ଦେଖନ୍ତୁ friends, panorama effect, spring effect। ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଢ଼ିଆ ଇଫେକ୍ଟ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଯାଉଛି ପାର୍ଟି ଇଫେକ୍ଟ। ଏଠି ଫ୍ରେଣ୍ଡସ୍, ଆନିମଲ୍ ଇଫେକ୍ଟଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଆପଣଙ୍କୁ କହିଥିଲି ଆରମ୍ଭରୁ ବି, ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, କେତେ ପୁରା ରିଅଲ୍ ଲାଗୁଛି, କେତେ ପୁରା ଗୋଟେ କ୍ୟୁଟ୍ କିଟେନ୍ ଏଠି ଆପଣ ଦେଖିପାରୁଥିବେ। ତ ବହୁତ ବଢ଼ିଆ ଏଡ଼ିଟିଂ ଏଠି ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ ହେୟାର ଇଫେକ୍ଟ, ଏଠି ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ହେୟାର ଡିଫରେଣ୍ଟ ଟାଇପ୍ର ବି ଆପଣଙ୍କୁ ମିଳିବ। ତାପରେ ସମର ଇଫେକ୍ଟ ଦେଖନ୍ତୁ।
ଆପଣ ବହୁତ ବଢ଼ିଆ ବଢ଼ିଆ ମଧ୍ୟ ଆପଣ ଏଠି ଦେଖନ୍ତୁ। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ଏଠି ଗୋଟେ ଡଲଫିନ୍ ବାହାରୁଛି। ତ ଯଦି ଫ୍ରେଣ୍ଡସ୍ ଆପଣ ପାଣି ଭିତରେ କେତେବେଳେ ଫଟୋ ଉଠାନ୍ତି, ତାହେଲେ ଡଲଫିନ୍ ଇଫେକ୍ଟଟା ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। ପୁରା ଆପଣଙ୍କ ପଛରୁ କି ଆଗରୁ ପୁରା ଡଲଫିନ୍ ଡେଇଁଲା ଭଳିଆ ଲାଗିବ। ଏସବୁକୁ ଆପଣ ଟ୍ରାଏ କରିଦେଇପାରିବେ। ତ ଯେଉଁ ଇଫେକ୍ଟଟା ଆପଣ ଦରକାର, ସେଠୁ ଏଇଟା ରଖିଲା ପରେ ଏଠି ଦେଖନ୍ତୁ, ଡାହାଣ ପଟର ଉପର ପଟେ ସେଭ୍ ସିମ୍ବଲ୍ ଅଛି। ଉପରେ ଆପଣ କ୍ଲିକ୍ କରିଦେଲେ ଏଇଟା ସେଭ୍ ହେବା ମଧ୍ୟ ଆରମ୍ଭ ହୋଇଯିବ। ତ ଏଭଳି ଭାବରେ ଫ୍ରେଣ୍ଡସ୍ ଆପଣ ଯେତେ ବି ଆପଣଙ୍କର ଇମେଜ୍ ଅଛି, ସବୁଗୁଡ଼ାକୁ ଏଠି ବହୁତ ବଢ଼ିଆ ଇଫେକ୍ଟ ଆପଣଙ୍କୁ ମିଳିଯାଉଛି। ଏସବୁ ଇଫେକ୍ଟକୁ ଆପଣ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ନିଜେ ଏଗୁଡ଼ାକୁ ଆପଣ ସେଭ୍ ବି କରିଦିଅନ୍ତୁ। ଏଗୁଡ଼ା ଡାଇରେକ୍ଟ ଆପଣ ଗ୍ୟାଲେରୀରେ ସେଭ୍ ହୋଇଯିବ। ସେଠୁ ଆପଣ ଯାହାକୁ ଚାହିଁଲେ ଆପଣ ଯାହା ସହ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ଟ୍ୱିଟର ହେଉ, ମେସେଞ୍ଜର ହେଉ, ଯେଉଁଠି ଚାହିଁଲେ ଆପଣ ମଧ୍ୟ ଆରାମସେ ସେୟାର କରିଦେଇପାରିବେ। ତ ଫ୍ରେଣ୍ଡସ୍, ଯିଏ କେହି ବି ଦେଖିବ ଏଭଳିଆ ଆନିମେଟେଡ୍ ପୁରା ଇମେଜ୍, ଜିଫ୍ ଇମେଜ୍, ସେ ନିଶ୍ଚୟ ପୁରା ହେଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଟ୍ରାଏ କରିବି ଯେମିତି ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଆସିବି ମୁଁ ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।